ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Actually ମୁଁ ଆଜି ବହୁତ ଦିନ ପରେ ଆସୁଛି ୟୁଟ୍ୟୁବରେ ବ୍ଲଗିଂ କରିବାକୁ, କାହିଁକିନା ମୋର ଅଫିସ୍ କାମରେ ବହୁତ ବିଜି ରହିଯାଉଛି। ପାଖାପାଖି 2 ମନ୍ଥ ଆରାଉଣ୍ଡ ହେଇଯିବ, ମୁଁ କିଛି ବି ବ୍ଲଗିଂ କରିନି ଆପଣଙ୍କ ପାଇଁ। ଆଉ ଆଜି ଫାଇନାଲି ଅଫିସ୍ ୱିକଲି ଅଫ୍ ଅଛି। ମୁଁ ମାଇଣ୍ଡ ସେଟ୍ କଲି ଯେ ନାଇଁ, ଆଜି କିଛି ନା କିଛି ବ୍ଲଗିଂ କରିକି ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ଆପଣମାନେ କିଛି ଖରାପ ଭାବିବେନି। ଆଉ ମୁଁ ମୋର ଅବିକା ସବୁବେଳେ ବ୍ଲଗିଂ ଆସିବ, ପ୍ଲିଜ୍। ବହୁତ ସାରା ଫ୍ରେଣ୍ଡ ବି ମୋତେ କଲ୍ କରି କହୁଛନ୍ତି, "ଭାଇ, ତୁମର କାହିଁ ବ୍ଲଗିଂ ଆସୁନି?" ସାଙ୍ଗମାନେ ବି ବହୁତ କହୁଛନ୍ତି, "ତୋର କାହିଁ ଭିଡ଼ିଓ କାହିଁ ଆସୁନି?" କିନ୍ତୁ ଫାଇନାଲି ଅବିକା ଭିଡ଼ିଓ ଆସିବା ଷ୍ଟାର୍ଟିଂ ହେଇଗଲା। ଆଉ ଅବିକା ଧୀରେ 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 ଅଫିସ୍ କାମ ବିଜି ରହିଲେ ବି ଟିକେ ନା ଟିକେ କିଛି ଭିଡ଼ିଓ କରିକି ଆପଣଙ୍କୁ ସେୟାର କରିବି। ଆଉ ଜଷ୍ଟ ଅବିକା ମୁଁ ଉଠିଲି, ଟାଇମ୍ ହେଇଛି 8ଟା ହେଇଛି। ଆଗରୁ ତ ଆପଣ ଜାଣିଥିଲେ ବହୁତ ଜୋରସେ ଖରା ହେଉଥିଲା। ଆଉ ଅବିକା ଟିକେ 2 ଡେ ହେଲା ବର୍ଷା ଟିକେ ହେଉଛି, ତ ପାଗ ଟିକେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇଟା ରଜ ପାଗ କୁହନ୍ତି ୟାକୁ। ଆଉ ଅବିକା ତ ଉଠିକି, ଆଉ ବୋଉ ମୋର ଉଠିଲା ପରେ ମୋ ପାଇଁ ଲେମ୍ବୁ ପାଣି ଆଣିଥିଲା ଗ୍ଲାସେ, 2 ଗ୍ଲାସ୍ ପିଇଦେଲି, ପୁରା ପେଟ ପୁରା ଶାନ୍ତି ହେଇଯାଇଛି ମୋର ଅବିକା। ଅବିକା ଉଠିଲି, ଯାଉଛି ଡ୍ରେସ୍ ୱାସିଂ କରିବି, କାହିଁକିନା ବହୁତ ଦିନ ହେଲା, ପାଖାପାଖି 7-8 ଦିନ ହେଲା ପ୍ୟାଣ୍ଟ ସାର୍ଟ ସବୁ ମଇଳା ହେଇକି ପଡ଼ିଛି। ଆଜି ଅଫ୍ ଅଛି ତ ସଟରଡେ ମୋର। ଆକ୍ଚୁଆଲି ମୋର ଆଗରୁ ଗୁରୁବାର ଦିନ ଅଫ୍ ରହୁଥିଲା। ଅବିକା ସାର୍ ମୋତେ କହିଲେ, ତୁମର ଅବିକା ସବୁ ସଟରଡେ ଦିନ ଅଫିସ୍ ଅଫ୍ ରହୁଛି। ଆଉ ଆଜି ମୋର ସଟରଡେ, ସେଥିପାଇଁ ଅଫିସ୍ ଅଫ୍ ଅଛି ମୋର। ଆଜି ଅବିକା ପ୍ୟାଣ୍ଟ ସାର୍ଟ ସଫା କରୁଛି। ଆଉ ବୋଉ ମୋର କ'ଣ ବ୍ରେକଫାଷ୍ଟ ପାଇଁ କ'ଣ କରୁଛି ମୁଁ ଜାଣିନି। ଯାଉଛି, ଯିବା, ଚାଲ ଯିବା, ଦେଖିବା ବୋଉ କ'ଣ କରୁଛି। କ'ଣ ରୋଷେଇ କରୁଛୁ?
ଆଳୁଦମ।
ଆଳୁଦମ ଆଉ କ'ଣ?
ଦହିବରା।
ଦହିବରା ବ୍ରେକଫାଷ୍ଟରେ?
ଆଳୁଦମ, ଦହିବରା।
ଆଳୁଦମ, ଦହିବରା। ଏଇଟା ଭାତ ବସିବ, ପାଣି ଗରମ ହେଉଛି।
ଭାତ, ଡାଲି, ଆଳୁ ଭର୍ତ୍ତା।
ଭାତ, ଡାଲି, ଆଳୁ ଭଜା ହେବ। ଆଉ ବୋଉ ମୋର ଅବିକା କରୁଛି ଦହିବରା ଆଳୁଦମ ବ୍ରେକଫାଷ୍ଟରେ। ମସ୍ତ ଲାଗିବ ଖାଇବା ପାଇଁ। ଆଉ ଚାଲ ଯିବା ଦେଖିବା। ମୁଁ ପ୍ୟାଣ୍ଟ ସାର୍ଟ ୱାସିଂ ମେସିନ୍ ପକେଇଛି, କେତେ ବାଟ ଗଲାଣି ପ୍ରୋସେସିଂ। ଏଇଟା ଦେଖନ୍ତୁ ମୋ ରୁମ୍ଟା। ଆଉ ଆପଣମାନେ ତ ଦେଖିଛନ୍ତି ଆଗରୁ। ଆଉ ଦେଖନ୍ତୁ, ନୂଆ ବେଡ଼ସିଟ୍ ପକେଇଦେଲି, ପୁରୁଣା ବେଡ଼ସିଟ୍ ପକେଇଦେଲି ଆମର ୱାସିଂ ମେସିନ୍ରେ। ଦେଖନ୍ତୁ, ଚାଲିଛି କାମ, ପ୍ରୋସେସିଂ ଚାଲିଛି। ଆଉ ଏଇଟା ଦେଖନ୍ତୁ, ମୋ ଝିଅ ମୁଁ ଆଣିଥିଲା ତାରି ପାଇଁ, ମାନେ ଆମର ରଜରେ ଯେଉଁ ପଡ଼ିଥିଲା, ଆମର ଡୁମଡୁମାରେ ପଡ଼ିଥିଲା, ଡୁମଡୁମା ଜାଗମରାରେ ପଡ଼ିଥିଲା, ଏଇ ଲାଇଟ୍ ଗୋଟେ ଆଣିଥିଲା। ତାର ମନ ନାହିଁ, ପଳେଇଛି ଛାଡ଼ିକି। ବହୁତ ଭଲ ହେଇଛି ହାର୍ଟର। ଏ ରାତିରେ ପୁରା ବହୁତ ଚିକ୍ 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 ମାରୁଛି ପୁରା। ଏଇଟା ଗୋଟେ ଆଣିଛି। ସେ ଯିବ ମାନେ ତାର ଖାଲି ଲାଇଟ୍ ଜିନିଷ ଦରକାର, ଆଉ କିଛି ନାହିଁ। ବନ୍ଦ କରି ଦେଉଛି। ଏଇଟା ଗୋଟେ ଆଣିଛି, ତାପରେ ସେ ଏଇଥିରୁ ଗୋଟେ ଆଣିଛି। ତାର ସବୁ ଲାଇଟ୍ ଦରକାର, ଆଉ କିଛି ନାହିଁ। ଲାଇଟ୍ ଆଉ କିଚେନ୍ ସେଟ୍, ଡେକୋରେଟେଡ୍ ଏସବୁ ଆଣିବ, ଖାଲି କହିବ ମୁଁ ଖେଳିବି ଖାଲି ଘରେ ବସିକି, ଆଉ କିଛି ନାହିଁ। ଏଇଟା ଆଣିଛି ମୋ ସ୍ନେହା, ଜାଗମରରୁ ନେଇକି ଆସିଛି। ମାନେ ଯଦି ରାତିରେ କବାଟ ଫବାଟ ସବୁ ବନ୍ଦ ହେଇଯାଉଛି, ରାତିରେ ତ ଅନ୍ଧାର ରହୁଛି, ତ ପୁରା ଏଇଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦିନ ଅଛି ତ ଏମିତି ଟିକେ ଦେଖାଯାଉଛି, ରାତିରେ ପୁରା ଆହୁରି ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ହାର୍ଟର। ସେ ବୁଲି ଯାଇଛି, ନେବା ପାଇଁ ଭୁଲି ଯାଇଛି, ଆଉ ତାର ବି ମନ ନାହିଁ। ଆମ ଘରେ ରଖିଛି, ଆସିଲେ ସେ ଖେଳିବ। ଆଉ ପ୍ୟାଣ୍ଟ ସାର୍ଟ ୱାସିଂ ସରିଗଲା, ଅବିକା ଯାଉଛି ଛାତ ଉପରକୁ ଡ୍ରେସ୍ ଶୁଖାଇବା ପାଇଁ। ଚାଲ। ମାନେ ବହୁତ ଦିନର ପ୍ୟାଣ୍ଟ ସାର୍ଟ ଥିଲା, ପାଖାପାଖି ୱାନ୍ ୱିକ୍ ପରେ ହେଇଯିବ। ପୁରା ରଜ ପାଗ ଦେଇଛି ଛାତ ଉପରେ, ପୁରା ମାନେ ନ୍ୟାଚୁରାଲ୍ ପବନ ଆସୁଛି, ପୁରା ମସ୍ତ ଲାଗୁଛି। ଚାଲ ଯିବା ଫ୍ରେଶ୍ ହେଇକି। ଅଫିସ୍ ଚାବି ମୋ ପାଖରେ ଅଛି ନା, ଅଫିସ୍ ଯିବି ଚାବି ଦେବା ପାଇଁ, ନହେଲେ ଫେର୍ ଲେଟ୍ ହେଇଯିବ। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଗଲି, ଦେଖନ୍ତୁ। ଆଉ ଅଛି ଅଫିସ୍ ଚାବି ଦେବି। ଆଉ ଆଜି ଶନିବାର ଅଛି, ମୁଁ ତ ସବୁ ସଟରଡେ ଯାଏ ହନୁମାନ ମନ୍ଦିର ଯାଏ ସିଆର୍ପି, ଆଉ ଯାଉ ଯିବି। ଆଉ ଦେଖନ୍ତୁ, ବୋଉ କରିଛି ମୋ ପାଇଁ ବ୍ରେକଫାଷ୍ଟ କରିଛି। ଓ ଦେଖନ୍ତୁ, ବୋଉ ଏମିତିଆ ପ୍ଲେଟ୍ ସବୁ ଏକର ମାର୍କେଟ କିଣିକି ଆଣିଛି, କାହିଁକିନା କହିଲା କି ଏଠିରେ ଆମର ଗେଷ୍ଟ ଯିଏ ଆସିବେ ଏଇଥିରେ ଦେବା ଖାଇବାକୁ ଆମେ। ଆଉ ବରା, ସିଙ୍ଗଡ଼ା ଯାହା ବି ଆସିବ ଏଇଥିରେ ଦେବା। ଆଉ ଦେଖନ୍ତୁ, ଏଠି ଦହି ପଡ଼ିଛି। ଓ, ଭୋକ ତ ଲାଗିଲାଣି ଦେଖି ଦେଖୁ। ବୋଉ ହାତ ତ କରିଥିବ ମାନେ ମସ୍ତ କରିଥିବ ଆଉ। ଏଇଟା ତ ନୋ ଡାଉଟ୍, ବୋଉ ହାତ ରନ୍ଧା ତ କେହି ଦେଇପାରିବେନି ଆଉ। ଅସମ୍। ବୋଉ ହାତ ରନ୍ଧା କେହି ଦେଇପାରିବେନି। ଖାଇଥି ମୁଁ ଯାହାକୁ ମ୍ୟାରେଜ୍ କରିବି, ସେ ବି କରିକି ଦେଇପାରିବନି, ମୋତେ ଯାହା ଲାଗୁଛି। ଆଉ ଗୋଟେ ଆଳୁ ନେବା, ଆଳୁ ବରା। Beautiful, beautiful, beautiful. ଖାଇସାରିକି ଆସୁଛି, ଜୋରସେ ଭୋକ ଲାଗିଲାଣି। ଖାଇଦେଇକି ବାହାରିବା, ଅଫିସ୍ ଯିବା। ଚାବି ଦେଇକି ଯିବା, ରାମ ମନ୍ଦିର ଯିବା, ତାପରେ ଆସିବା। ଅଫିସକୁ ଆସିକି ଚାବି ବର୍ତ୍ତମାନ ଦେଇଦେଲି। ଆମ ଅଫିସରେ ଦେଖନ୍ତୁ, ସବୁ ପ୍ରିମିୟମ୍ ଗାଡ଼ି ସବୁ ଅଛି। ଏଇଟା ଅଛି ହାର୍ଲି 750, BMW 310R, ଆଉ ଗୋଟେ ହାର୍ଲି ଅଛି 750, ଆଉ ଗୋଟେ ଅଛି ହିରୋର ଏକ୍ସଟ୍ରିମ୍ 160R, ଗୋଟେ ଅଛି Apache sports bike Apache 310R, ଆଉ ଗୋଟେ ଅଛି KTM 125 CC। Premium bike ଆମ ପାଖରେ ଅଛି। ଯଦି କାହାର ଦରକାର ହେବ, ରିକ୍ୱାରମେଣ୍ଟ, ତ ମୋତେ ମେସେଜ୍ କରିବେ, ଆମେ ସବୁ ଗାଡ଼ି ଦେବୁ ଆପଣଙ୍କୁ। ଘରକୁ ଆସି ପହଞ୍ଚିଲି ଆଉ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଇଗଲା ଆଉ ବଜରଙ୍ଗବାଲିଙ୍କର ଭଲସେ ଦର୍ଶନ ହେଇଗଲା। ଆଜି ଟିକେ ମୋତେ ବହୁତ ଭଲ ଫିଲ୍ ଲାଗିଲା, କାହିଁକିନା ମନ୍ଦିର ମୁଁ ଯାଏ ତ ସବୁବେଳେ, ମାନେ ସବୁ ସଟରଡେ ଯାଏ, ବଟ୍ କିନ୍ତୁ ମୁଁ 15-20 ମିନିଟ୍ ବସିକି ପଳେଇ ଆସେ। କିନ୍ତୁ ଆଜି ପୁରା ଘଣ୍ଟାଟା ପାଖାପାଖି ବସିଲି। ଆଜି ବହୁତ ଭଲ ଲାଗିଲା। ଆଉ ପ୍ରଭୁ ଶ୍ରୀରାମକୁ, ମାନେ ଆମର ବଜରଙ୍ଗବାଲିଙ୍କୁ ପୁରା ପାଖରେ ଦେଖିଲି। ମାନେ ଆଗରୁ ମୁଁ ଦୂରରେ ଦେଖୁଥିଲି 50 ମିଟର ପୂର୍ବରୁ, ଆଜି ପୁରା ଦେଖିଲି ପାଖାପାଖି 10 ମିଟର ପୂର୍ବ, 10 ମିଟର ଦୂରତା। ମାନେ ମୋ ହାର୍ଟ ବିଟ୍ ପୁରା ଧକ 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 ହେଉଥିଲା। କିନ୍ତୁ ଆଜି ବହୁତ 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 ଫିଲ୍ ଲାଗିଲା, ବହୁତ ହାପି ଫିଲ୍ ଲାଗିଲା ମୋତେ। ଆଉ ଏବେ ତ ବର୍ଷା ପକାଉଛି। ଛାତ ଉପରେ ଯାହା ପ୍ୟାଣ୍ଟ ସାର୍ଟ ସବୁ ଶୁଖାଇଥିଲି, ସବୁ ଆଣିଲି ହେରି। ଆଣିକି ସବୁ ଘରେ ମୁଁ ମୋ ବେଡ଼ରୁମ୍ରେ ସବୁ ପକାଇ ଦେଇଛି। ସବୁ ଏଇଠି ମୋର ଆଲଣା ଉପରେ ସବୁ ପକାଇଛି, ସୋଫା ଉପରେ ବି କେତେଟା ପକାଇଛି, ଫ୍ୟାନ୍ ବି ଲଗେଇ ଦେଇଛି, ଶୁଖିଯିବ ସିଏ। ଆଉ ବର୍ଷା ବି ଆସିଲା, ବହୁତ ଭଲ ଲାଗିବ ଅବିକା, କାହିଁକିନା ଯେତେ ମାନେ ଖରା ମାନେ ହେଉଥିଲା 49, 47, 48 degree Celsius, ମାନେ ଏତେ ଜୋରସେ ଖରା ହେଉଥିଲା ଯେ ମାନେ ସବୁ ମାନେ କ'ଣ କହିବି, ଆପଣମାନେ ତ ଜାଣିଥିବେ। ଅବିକା ବର୍ଷା ସିଜିନ୍ ଆସିଲା ମାନେ ଦେଖିବେ, ଆମର ସେ ଯେତିକି ସବୁ ଗଛର ପତ୍ର ଝଡ଼ି ଯାଇଥିଲା, ଏବେ ସବୁ ଗଛ green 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 ହେଇଯିବ। ତାପରେ ଜୀବଜନ୍ତୁ ପକ୍ଷୀ ମାନେ ପାଣି ପିଇବା ପାଇଁ ପାଉନଥିଲେ, ଅବିକା ସବୁ ଜାଗାରେ ପାଣି ବି ଆଭେଲେବୁଲ୍ ହେଇଯିବ ଆଉ ସମସ୍ତେ ଶାନ୍ତିରେ ବଞ୍ଚିପାରିବେ। କିନ୍ତୁ ଲକଡାଉନ୍ ସମୟରେ ଏତେ ଜୋରସେ ଖରା ହେଇନଥିଲା, ଏବେ କିନ୍ତୁ ବହୁତ ଖରା ହେଇଥିଲା। ଆଉ ଟିକେ ପରେ ବର୍ଷା ପକାଇବ, ମାନେ ଝିପ୍ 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 ପକେଇଲାଣି, ଆଉ ଟିକେ ପରେ ପକେଇବ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଘରେ ବସିଲେ ମାନେ ଘର କାମ କରିବି। ଏଇଟା ସବୁ ସଫା କରିବି ଏବେ, ମାନେ ଡାଇନିଂରେ ଖାଇକି ସବୁ ଅଠା ଟାଇପ୍ର ଇଏ ସବୁ ସଫା କରିବି, ଘର ବି ସଫା କରିବି। ଆଉ ଦେଖନ୍ତୁ, ଏଇଟା ବି ମଝିରେ ଆଣିଛି ହେରି, ମାନେ ଦେଖ, ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ମୁଁ ସବୁ ମାନେ ୟୁନିଟ୍ ୱାନ୍ ମାର୍କେଟରୁ ଘାସ ଆଣି ପକେଇଛି, ମାନେ ପ୍ଲାଷ୍ଟିକ୍ ଘାସ ଆଉ ଏସବୁ ପକେଇଛି, ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଇଟା ମୋର ଷ୍ଟାଣ୍ଡ ସବୁ, ମାନେ ମୋବାଇଲ ରଖେ, ଘଣ୍ଟା ରଖେ, ଚାର୍ଜିଂ କରିବାକୁ। ଏଇଟା ମୋ ଝିଅର ସବୁ ତାର ଖେଳନା। ଏଇଟା ସେ କ'ଣ କରୁଛି ଖେଳନା, ଆକୁ କରୁଛି ଝାଡ଼ୁ। ଆଉ ଏଇଟାକୁ ଧରିକି କ'ଣ ଝାଡ଼ୁ କରୁଛି ଦୁଇଟା, କହୁଛି ଏ ଦୁଇଟା ଫୋପାଡ଼ିବୁନି, ଫୋପାଡ଼ି ଦେବୁ ଯଦି ଦେଖିବୁ। ଏଇଟା ତ ମୋ ଝିଅର ଜାଣିଛନ୍ତି। ଆଉ ଏଇଟା ହେଲା ଆମର ଅକ୍ସିଜେନ୍, ଯେଉଁ ଆମର ଦିଦି ସମସ୍ତେ ଯାଇଥିଲେ ବୁଲିବାକୁ, ଗ୍ୟାଙ୍ଗଟକ୍ ଯାଇଥିଲେ। ଏଇଟା ହେଲା ସେଟା ଅକ୍ସିଜେନ୍ଟା, ହିମାଲୟର ଅକ୍ସିଜେନ୍ଟା। ଏଇଟା ଅକ୍ସିଜେନ୍ ସ୍ଲୋ ହେଇଯାଇଥିଲା ତ ସେଥିପାଇଁ କିଣିଥିଲେ ସିଏ। ଆଉ ଦେଖନ୍ତୁ, ଏଇଟା ପକେଇ ଦେଇଛି, ବହୁତ ଭଲ ଲାଗୁଛି। ଉପରେ ପଟେ, ଉପରେ ବି ଦେଖନ୍ତୁ ପକେଇ ଦେଇଛି, ମାନେ ଭଲ ସୁନ୍ଦର ଲାଗୁଛି। ଆଉ ଟିକେ ବଳିଥିଲା, ମୁଁ ମୋର ଆମର ଏଇଠି ନେଇ ପଳେଇ ଆସିଲି। ଆଉ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଭାବିଛି ଏଇ ଉପରେ ଯେଉଁ ଚାରିପଟେ ଟୋଟାଲ୍ ଚାରିପଟେ ଲାଇଟ୍ ଲଗେଇଦେବି, ଯେଉଁଟାକି ଆମ ସିଲିଂରେ ଯେଉଁ ଲାଇଟ୍ ଲାଗେନି, ସେଇ ଲାଇଟ୍ଟା ଲଗେଇଦେବି, ପୁରା ଟୋଟାଲ୍ ଲଗେଇଦେବି, ମାନେ ଆହୁରି ଭଲ ଦେଖାଯିବ, ପୁରା ଘରଟା ଭଲ ଦେଖାଯିବ। ପୁରା ଟୋଟାଲ୍ କର୍ଣ୍ଣରଟା ଚାରିଆଡ଼େ ଲଗେଇଦେବି। Good evening, my dear friend. ମୁଁ ଶୋଇ ପଡ଼ିଥିଲି ଆସିକି ଦ୍ୱିପହରେ, ଆଉ ଶୀତ ଲାଗୁଥିଲା ତ ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ଯାଉଛି ଅବିକା ଯିବି ମୁଁ ଠାକୁର ପୂଜା କରିବି। ମାନେ ଇଭିନିଂ ହେଲାଣି ନା, 5:30 ହେଇଗଲାଣି। ଯାଉଛି ପୂଜା କରିବି, ଫ୍ରେଶ୍ ହେଇକି ଆସିକି ଯାଉଛି ପୂଜା କରିବି। ବୋଉ ମୋ ପାଇଁ କରିଛି ଏବେ ଏଇଟା ହେଲା ଆମର କ'ଣ ବରା, ଚିନି ବରା ଯେଉଁ କରନ୍ତିନି, ସେଇଟା ହେଲା ଗୁଡ଼। ବୋଉ କରିଛି, ଗୁଡ଼ ପକେଇକି କରିଛି ଗୋଟେ ବରା। ମାନେ ପ୍ରଥମ ଥର ଖାଉଛି, ଭଲ ଲାଗୁଛି ତ କିନ୍ତୁ ଗୁଡ଼ ବରା। ଭଲ ହେଇଛି। ଗୁଡ଼ ବରା କରୁଛ?
ବଢ଼ିଆ ଅଛି।
ଖାଉନୁ। ଗୁଡ଼ ବରା କରୁଛି ବୋଉ ଯେ, ମାନେ ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ।
ହଁ, ଚିନି ବରା ଗୋଟେ ଥିଲା, ଏଇଟା ହେଲା ଗୁଡ଼ ବରା। ସେ ବାହାରିଛି ଯିବାକୁ ଆମର ଜଗନ୍ନାଥ ମନ୍ଦିର, ମାନେ ସେଇଠି ଆଳତି କରିବା ପାଇଁ ଯାଉଛି, ଯିବ ଏବେ। ଇଭିନିଂ ହେଲାଣି ନା 6ଟା, ସେ ଯିବ। ମୁଁ ଘରେ ରହିବି। ଘରେ ମୁଁ ଖାଇ, ମୋତେ ଭୋକ ଲାଗିଲାଣି, ଖାଉଛି ଏଇଠି ଗୁଡ଼ ବରା। ମିଠା ବହୁତ। Yummy, yummy, yummy. TV ଦେଖିକି ଡିନର୍ କରୁଛି ମୁଁ। ଦେଖନ୍ତୁ, ଆମର ଭାତ, ବାଇଗଣ। ମୋର ବର୍ତ୍ତମାନ ଡିନର୍ ସରିଗଲା। ଅବିକା ଆସିଗଲି ଶୋଇବା ପାଇଁ, କାହିଁକିନା କାଲି ଫେରେ ସଣ୍ଡେ ରହୁଛି, ଅଫିସ୍ ପାଇଁ ଯିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର ଅଛି ଆଉ ଆପଣଙ୍କର ଭଲ ପାଇବା ବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣଙ୍କ ସାନ ଭାଇକୁ ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।